ରାଓଡି ବେବି ଗୀତ ସୁଟିଂ ପୂର୍ବରୁ ହିଁ ଜଣାପଡୁଥିଲା ଏହା ଖୁବ୍ ଲୋକପ୍ରିୟ ହୋଇପାରିବ। ଗୀତ ତ ସୁପର ଥିଲା, ତାଠାରୁ ଉପରେ ଥିଲା କୋରିଓଗ୍ରାଫର ପ୍ରଭୁଦେବାଙ୍କ କୋରିଓଗ୍ରାଫି। ଯେତେବେଳେ ଏହି ଗୀତର ପ୍ରଥମ ପଦ ପ୍ରଭୁ ଶୁଣିଲେ, ସଙ୍ଗେ ସଙ୍ଗେ କୋରିଓଗ୍ରାଫି ପାଇଁ ରାଜି ହୋଇଗଲେ। ପୁରା ଗୀତକୁ ନ ଶୁଣି କେବଳ ଲିରିକ୍ସ ବା ଗୀତର ଲାଇନ୍ ଦେଖି ଆରମ୍ଭ କରିଦେଲେ କୋରିଓଗ୍ରାଫି। ଆଉ ଯେତେବେଳେ ସେଟ୍ରେ ଗୀତ ଶୁଣିଲେ, ନିଜକୁ ଡୁବାଇ ଦେଲେ ଗୀତରେ। ସମସ୍ତେ ଅବଶ୍ୟ ଜାଣନ୍ତି, ପ୍ରଭୁଦେବା ଯଦି ଗୀତରେ ଥରେ ହଜିଲେ ମାନେ ଦର୍ଶକ ସେହି ଗୀତରେ ପୁରା ମଜିବାଟା ନିଶ୍ଚୟ। ଆଉ ଠିକ୍ ସେୟା ହିଁ ହେଲା। ଏବେ ରାଓଡି ବେବି ପାଇଁ ଯୁବଗୋଷ୍ଠୀଙ୍କ କ୍ରେଜ୍ ଆକାଶ ଛୁଆଁ ହେଲାଣି। ଲାଗୁଛି ପୂର୍ବର ସବୁ ରେକର୍ଡ ଭାଙ୍ଗିବ ରାଓଡି ବେବି। ମ୍ୟାରି ଟୁ ମୁଭିର ରାଓଡି ବେବି ଗୀତକୁ ଏବେ ସମସ୍ତେ ଖୁବ୍ ପସନ୍ଦ କରୁଛନ୍ତି। ମ୍ୟାରି ଟୁରେ ମୁଖ୍ୟ ଭୂମିକାରେ ନଜର ଆସିବେ ଧନୁଷ, ସାଇ ପଲ୍ଲବୀ, କୃଷ୍ଣା, ବରଲକ୍ଷ୍ମୀ ଶରତ କୁମାର ଓ ତୋଭିରୋ ତୋମାସ। ଏହାର ସ୍ୱର ସଂଯୋଜନା କରିଛନ୍ତି ୟୁଭାନ ଶଙ୍କର ରାଜା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବାଲାଜୀ ମୋହନ।